ପୁଅ।
କ'ଣ?
ତମେ ମୂଲିଆ କରିଦେଲୁନି।
ହେ, ମୂଲିଆ ଏଇନା କରିବି? ସେ ଏତିକି କାମକୁ ମୂଲିଆ କରିବି? ମୋ ପାଖରେ ଏଇନା ପଇସା ପତ୍ର ନାହିଁ, ମୁଁ ପୁରା ସର୍ଟ ପଇସା ହେଲା।
ହଁ, ମୂଲିଆ କରିବାକୁ ଏଠି ପଇସା ନାହିଁ। ସ୍ତ୍ରୀ ଯଦି ଖଣ୍ଡେ ଭଲ ଶାଢ଼ୀ ଆଣିବାକୁ କହୁଛି, ପଇସା ନାହିଁ। କିନ୍ତୁ ଫୋନ ପେରେ 2000 ଟଙ୍କା ପଠେଇଲା ବେଳକୁ ଠିକ୍ ପଇସା ତମ ପାଖରେ ଅଛି।
ଆରେ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ହାଁ?
ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ହଁ ବୋଉ, ମୋ ମୁଣ୍ଡ ପୁରା ଠିକ୍ ଅଛି, ବରଂ ତମ ମୁଣ୍ଡ ଖରାପ ହେଇଗଲାଣି।
ମୁଁ ପରା ତୋର ଶାଶୁଟା ବି, ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଦେଖ ବୋଉ, ଦେଖ, ଆର ହପ୍ତାହରେ ଆଙ୍କୁ କହିଥିଲି ନା ମୋ ପାଇଁ ଗୋଟେ ଭଲ ଶାଢ଼ୀ ଆଣିବା ପାଇଁ, କିନ୍ତୁ ମୋ ପାଇଁ ଶାଢ଼ୀ ଆସିଲାନି। ଦେଖ, ଏଠି ଡି ଗୀତା ଲେଖା ହେଇଛି, ତା କତିକି 2000 ଟଙ୍କା ଫୋନ ପେ ହେଇଛି, ବାହାରେ ଆଉ ଗୋଟେ ରଖିଛନ୍ତି।
ଆରେ, ତମର ବୁଝିବାଟା ସମ୍ପୂର୍ଣ୍ଣ ଭୁଲ ହେଲା। ସେ ଆମ କମ୍ପାନୀ ଷ୍ଟାଫ୍ ଯେଉଁ ଧନଞ୍ଜୟ ନୁହଁ, ସେ ଧନଞ୍ଜୟର ସ୍ତ୍ରୀ ହେଉଛି, ତା ନାଁ ହେଉଛି ଗୀତା, ହେଲା କି? ମୁଁ ସେଇଥିପାଇଁ ଡି ଗୀତା ବୋଲି ଫୋନରେ ସେଭ୍ କରିଦେଇଛି, ହେଲା।
ତାହେଲେ ମୋ ଅନୁମାନଟା ଠିକ୍। ତମେ ଧନଞ୍ଜୟ ସ୍ତ୍ରୀ କ'ଣ କହୁଛ ଗୀତା ବୋଲି, ଧନ ଗୀତା ବୋଲି କହୁନ।
ଆରେ ପୁଅ।
କ'ଣ ହେଲା?
ତୋ ପରା ବାହା ହେଇଛି, ତୋର ବା ସ୍ତ୍ରୀଟେ ଅଛି।
ହଁ।
ତୁ ଶେଷରେ ଏମିତିଆ କାମ କରିପାରିଲୁ, ତୋତେ ଲଜ୍ଜା ନାହିଁ? ଛି।
ଆଲୋ ବୋଉ, ସେଥିରେ ତୁ ବି ମୋତେ ସନ୍ଦେହ କରୁଛୁ ନା?
ବୋଉ ଯାହା କହୁଛନ୍ତି ପୁରା ଠିକ୍ କହୁଛନ୍ତି।
ଆଉ ମୁଁ ବା ସବୁ ପ୍ରମାଣପତ୍ର ପାଇସାରିଛି।
ବୋଉ, ୟାଙ୍କ ଚରିତ୍ର ଯେମିତି ଖରାପ, ସେ ଗୀତାର ବି ଚରିତ୍ର ସେମିତି ଖରାପ ହେଇଥିବ।
ଭାଇ, ମୋତେ ଚିହ୍ନିଛ କିଏ?
ଦେଖୁଛ ବୋଉ?
ହାତ ଉଠେଇବା ବାଧ୍ୟ ହେବି।
ତମେ ଠିଆ ହେଇଛ, ତମ ପୁଅ କାହିଁକି ମୋ ଉପରୁ ହାତ ଉଠେଇବା ବାହାରୁଛନ୍ତି?
ଜାଣିଛ, ଆମେ ହେଉଛୁ କମ୍ପାନୀର ଚାରି ଜଣ ସାଙ୍ଗ। ଅବଶ୍ୟ ପିଲାବେଳର ସାଙ୍ଗ ନୁହଁ, ଇଏ ହେଉଛି କମ୍ପାନୀରେ କାମ କରୁଥିବା, ଆମେ ହେଉଛୁ ସେଇ ଚାରି ଜଣ ସାଙ୍ଗ, ଆଉ ନିହାତି ଗରିବ ସାଙ୍ଗ। ଜାଣିଛ, ଠିକ୍ କମ୍ପାନୀର ଗୋଟାଏ ବାଜିଲେ ଆମେ ଚାରି ଜଣ ଏକାଠି ବସି ଗୋଟେ ଜାଗାରେ ଭାତ ଖାଉଥାଉ। ଆଉ ଠିକ୍ ଖାଇଲା ବେଳେ ଦିନକର କଥା, ଆମେ ଚାରି ଜଣ ଯାକ ଶପଥ ନେଲୁ ଯେ ଯଦି କାହାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ତାହେଲେ ଆମେ ସବୁ ଯାକ ସାଙ୍ଗ ମିଶିକିରି ତା ପାଖରେ ଠିଆ ହେବୁ। ଆଉ ଜାଣିଛ, ଦିନକର କଥା, ଦିନେ ସେଇ ଗୋଟାଏ ଟାଇମ୍ ହେଇଥାଏ, ଆଉ କମ୍ପାନୀରେ ଚାରି ଜଣ ସାଙ୍ଗ ଆମେ ଏକାଠି ବସିକିନି ଖାଇବାକୁ ବାହାରିଥାଉ। ଠିକ୍ ମାଲିକ ଡକେଇ ପଠେଇଲେ ଧନଞ୍ଜୟକୁ। ଧନଞ୍ଜୟକୁ ଡକେଇଲେ ପଠେଇଲା ବେଳେ ଧନଞ୍ଜୟ ଗଲା ଦୁଇ ମାଲା ଉପରକୁ ଚଢ଼ିକି ଯିବ କ'ଣ, ହଠାତ୍ ତା ଗୋଡ଼ଟି ସିଡ଼ିରେ ଖସିଗଲା। ଆଉ ସିଡ଼ିରେ ଗୋଡ଼ ଖସି ପଡ଼ିକିନି ତା ଅଣ୍ଟାଟି ମାଡ଼ ହେଇଗଲା। ମାଡ଼ ହେଲା ପରେ ଆମେ ତାକୁ ତରବର ହେଇକିନି ମେଡ଼ିକାଲ ନେଇଗଲୁ। ଆଉ ସେଇ ମେଡ଼ିକାଲରେ ଡାକ୍ତର ରିପୋର୍ଟ କ'ଣ ଦେଲା ଜାଣିଛ? ତାର ବେଁସିରା ହାଡ଼ ଗୋଟାଏ ଭାଙ୍ଗି ଯାଇଛି। ସେଇଦିନୁ ଧନଞ୍ଜୟ ଅକର୍ମଣ୍ୟ ହୋଇ ପଡ଼ିଗଲା। ଆଉ ଆମେ ଶପଥ ନେଇଥିବା ତିନି ଜଣ ସାଙ୍ଗ ପ୍ରତି ମାସରେ 2-2 ହଜାର ଟଙ୍କା ଧନଞ୍ଜୟ ସ୍ତ୍ରୀ ପାଖକୁ ପଠାଉ। ଆଉ ଆଜି ଯେଉଁ ତୁମେ ଫୋନ୍ପେରେ ଦେଖୁଛ 2000 ଟଙ୍କା, ସେଇଟା ହେଉଛି ଧନଞ୍ଜୟ ସ୍ତ୍ରୀ ପାଖକୁ 2000 ଟଙ୍କା ମୁଁ ଫୋନ୍ପେ କରିଥିଲି ତା ସାହାଯ୍ୟ କରିବାକୁ, ହେଲା।
ତାମାନେ ମୋର ବୁଝିବାଟା ତମକୁ ଭୁଲ ହେଇଗଲା।
ଗୋଟେ ପୁରୁଷ ଯଦି ଗୋଟେ ନାରୀକୁ ସାହାଯ୍ୟ କରେ ନା, ସେ ପୁରୁଷର ଚରିତ୍ର କେବେ ଖରାପ ହେଇଯାଏନି ଲୋକ। ଆଉ ଯଦି ଗୋଟେ ନାରୀ ଅସହାୟ ଅବସ୍ଥାରେ ପଡ଼ିଥାଏ, ଯଦି କୌଣସି ପୁରୁଷକୁ ସାହାଯ୍ୟ ମାଗେ, ସେ ନାରୀର ଚରିତ୍ର କେବେ ଖରାପ ହୁଏନି ଲୋକ, ମନର। କିନ୍ତୁ ଏ ଦୁନିଆ, ଏ ସମାଜ କିନ୍ତୁ ସେଇ ପୁରୁଷ ଆଉ ସେଇ ନାରୀକି ଚରିତ୍ରହୀନ ଆଉ ଚରିତ୍ରହୀନ ସଜେଇ ଦିଏ। ବୁଝିଲି ବୋଉ, ମୋ କଥାଟାକୁ ବୁଝିପାରିଲ ତ? ଯାହା ହଉ, ତମେ ଦୁଇ ଜଣ ମୋ କଥାକୁ ବୁଝିପାରୁଛ, ସେଥିପାଇଁ ବଡ଼ କଥା। ଚାଲ ଘରକୁ ଚାଲ।
ହଁ।